ଲୋକ କହିଥିଲେ ଯେ ଅଭିନେତା ଅପେକ୍ଷା ସମାଜସେବୀ ଭାବରେ ମୋତେ ଲୋକ ଅଧିକା ଭଲ ପାଇବା ଆରମ୍ଭ କରିଥିଲେ, ଯୋଉଟା ନିହାତି ମୋ ପାଇଁ ଗୋଟେ ବହୁତ ବଡ଼ ପରିଚୟ ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆଉ ଆପଣଙ୍କର ଏଇ କରତାଳି କହିଦେଉଛି ଯେ ଆପଣ ଅଭିନେତା ସବ୍ୟସାଚୀ ଅପେକ୍ଷା ସମାଜସେବୀ ସବ୍ୟସାଚୀକୁ ବେଶୀ ଭଲ ପାଆନ୍ତି। ଆଉ ବର୍ତ୍ତମାନ ମୋର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି। ମୁଁ ଯୋଉଠି ଠିଆ ହେଇଛି, ଯାହା ବିଷୟରେ କହୁଛି, ଯାହା କହୁଛି, ମୋ ମାଧ୍ୟମରେ କୌଣସି ଭୁଲ ତଥ୍ୟ କିମ୍ବା ଭୁଲ କଥା ଆମ ଲୋକଙ୍କ ପାଖକୁ ନ ଯାଉ କିମ୍ବା ମୋ ମାଧ୍ୟମରେ କିଛି ଭୁଲ କଥାରେ ମୁଁ ଲୋକଙ୍କୁ ପ୍ରଭାବିତ ନ କରେ, ସେଇଟା ହେଉଛି ମୋର ଦାୟିତ୍ୱ। ଆଉ ମୁଁ ଗର୍ବର ସହିତ କହିପାରିବି, ମୁଁ ଏମିତି ଜଣେ ମଣିଷଙ୍କ ପ୍ରଚାର ପାଇଁ ଆସିଛି, ଏମିତି ଜଣେ ମଣିଷଙ୍କର କାମରେ ଆସିଛି, ଯେଉଁ ମଣିଷ ଖାଲି ଓଡ଼ିଶା ନୁହେଁ, ଖାଲି ଭାରତ ନୁହେଁ, ଇଣ୍ଟରନ୍ୟାସନାଲ ଷ୍ଟେଜରେ ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି। ବାତ୍ୟା ହଉ, ବନ୍ୟା ହଉ, କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ହଉ, ଯେତେବେଳେ କୌଣସି ନ୍ୟାଚୁରାଲ ଡିଜାଷ୍ଟର କଥା ଆସେ, ସାରା ବିଶ୍ୱ ଏକ୍ଜାମ୍ପଲ ଦିଏ, ଓଡ଼ିଶାଠୁ ଶିଖ, ଓଡ଼ିଶାଠୁ ଶିଖ କେମିତି ଲୋକମାନଙ୍କର ଜୀବନକୁ ବଞ୍ଚାଯାଏ। ଆଉ
ମାଇକ୍ରୋଫୋନ ମୋ ପାଖକୁ ଗୋଟେ ପରେ ଗୋଟେ ଆସୁଛି ଆପଣମାନଙ୍କ ଭଲ ପାଇବା ନେଇକି। ସୋ ହଁ, ଏହା କହିବାକୁ ଚାହୁଁଛି ଯେ ଆଜି ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ଆଉ ସେଇ ଉପସ୍ଥିତି ଜାହିର କରୁଛି ଯେ ଆପଣ ସମସ୍ତଙ୍କର କେତେ ଭଲ ପାଇବା ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁକି, ତାଙ୍କର ପୁରା ସେନାଙ୍କ ପାଇଁକି। ଆଜି ଆପଣମାନେ ପୁରା ପ୍ରସ୍ତୁତ ଅଛନ୍ତି ନିଜ ହାତରେ ନିଜ ଭବିଷ୍ୟତ ଗଢ଼ିବା ପାଇଁକି। ଆଉ ଯେଉଁ ମୁଁ କିଛିଟା କଥା ସ୍ପେଶାଲି କହିବାକୁ ଚାହିଁବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁକି ସବୁବେଳେ ମହିଳାମାନେ ଆଗରେ ଅଛନ୍ତି ଆଉ ସବୁବେଳେ ରହିଥିବେ। ସବୁବେଳେ ସେ ସମ୍ମାନ ଜଣାଇଛନ୍ତି ମହିଳାମାନଙ୍କୁ, ଯେଉଁ ସମ୍ମାନ ଗୋଟେ ମହିଳା ସବୁବେଳେ ଡିଜର୍ଭ କରେ। ଆପଣମାନେ ଅଲରେଡ଼ି ଜାଣିଥିବେ ଯେ 17 ଲକ୍ଷରୁ ଅଧିକ ମହିଳାମାନେ ଆଜି SHG ମାଧ୍ୟମରେ ସଶକ୍ତ ହେଇସାରିଛନ୍ତି, ନିଜ ପରିବାରକୁ ଚଳେଇଛନ୍ତି। ଆଉ ଏଇଥରକର ମ୍ୟାନିଫେଷ୍ଟୋରେ ଯେଉଁ ନୂଆ କଥା ବି ଆଡ୍ ହେଇଛି ଆମ ମହିଳାମାନେ।
ଅର୍ଚ୍ଚିତା ଏକା ଆସିଲେ ଆପଣ ତାଙ୍କୁ ଦେଖିକି ଖୁସି ହେଲେ, କିନ୍ତୁ ଯେତେବେଳେ ଆମେ ଯୋଡ଼ି ହେଇକି ଆସିଲୁ, ଆପଣ କେତେ ଖୁସି ହେଲେ? ତାମାନେ ଓଡ଼ିଆରେ ଯୋଉ କଥା ଅଛି, ଯୋଡ଼ାକୁ ଘୋଡ଼ା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତାମାନେ ଆମେ ବୁଝିପାରୁଛେ ଯେ ଯୋଡ଼ି ଯେତେବେଳେ ଏକାଠି ଥାଆନ୍ତି, କ୍ଷମତା ବଢିଯାଏ, ଶକ୍ତି ବଢିଯାଏ, ଆଶୀର୍ବାଦ ବି ବଢିଯାଏ। ମୁଁ ଠିକ କହିଲି ତ? ତାହେଲେ ଏଥର
ଆଉ କିଛି କହିବାକୁ ପଡ଼ିବନି।
ଆମେ ଓଡ଼ିଶାର ଯୋଉ ଜାଗାକୁ ଯାଉଛୁ, ସବୁ ଜାଗାରେ ଗୋଟିଏ ଜିନିଷ ଦେଖୁଛୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ଭଲ ପାଇବା ସୂତାରେ ଗୁନ୍ଥା। ଆପଣମାନଙ୍କର ଏଠି ଉପସ୍ଥିତି ଜାହିର କରିଦେଉଛି ଯେ ଆପଣ ଖରାକୁ ବର୍ଷାକୁ କାହାକୁ ଖାତିର କରନ୍ତି ନାହିଁ। ଯେତେବେଳେ ସମୟ ଆସେ, ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ 25 ବର୍ଷ ହେଲାଣି ଆମର ଓଡିଶାକୁ ନିଜ ମାଧ୍ୟମରେ ଜଣେ କର୍ମଯୋଗୀ ହିସାବରେ ଅନେକ ନୂଆ ନୂଆ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ଆପଣଙ୍କର ଏଇ ଯୋଉ ସପୋର୍ଟ, ଆପଣଙ୍କର ଏଇ ଯୋଉ ଭଲ ପାଇବା ଯଦି ନଥାନ୍ତା, ତାହେଲେ ବୋଧେ 25 ବର୍ଷର ଏଇ ଯାତ୍ରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କେବେ ସକ୍ସେସଫୁଲ ହେଇପାରିନଥାନ୍ତା। ଆଉ ଆଜି ଆପଣଙ୍କର ଏଇଠି ଉପସ୍ଥିତି ନିହାତି ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସାହସକୁ, ଶକ୍ତିକୁ ଆଉ ସ୍ୱପ୍ନକୁ ଡବଲ କରିଦଉଥିବ, ଦ୍ୱିଗୁଣିତ କରିଦଉଥିବ। ଆଉ ସେଇଥିପାଇଁ ବୋଧେ ଯୋଡ଼ି ଶଙ୍ଖର ନାରାରେ ଏଥର ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥରର ନିର୍ବାଚନର ଏଇ ଯାତ୍ରାଟାକୁ ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଳାକାର ହିସାବରେ କହିବା ପାଇଁ ଚାହିଁବି, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ ହଉ କିମ୍ବା ଅର୍ଚ୍ଚିତା ହୁଅନ୍ତୁ, ଯେତିକି ଆମେ ପରିଚୟ ପାଇଛୁ, ଆମ ପରିଚୟ ଦେଇଛନ୍ତି ଆପଣମାନେ। ଆଉ ଯେତେବେଳେ କୋଭିଡ ଆସିଥିଲା, କୋଭିଡ ସମୟରେ ଯେତେବେଳେ କିଛି ଅସହାୟ, କିଛି ଗରିବ ଲୋକଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲି, ସେତେବେଳେ ମୁଁ ଦେଖିଥିଲି ମୋ ଦର୍ଶକଙ୍କର ଭଲ ପାଇବା ମୋ ପ୍ରତି ଦୁଇ ଗୁଣ ତ ବଢି ଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ଅଞ୍ଚଳର ଯିଏ ବିଧାୟକ ପ୍ରାର୍ଥୀ, ଯିଏ ସେମିତି ଜଣେ ମଣିଷ ଯିଏ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସବୁ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ଥାନ୍ତି, ଡକ୍ଟର ପ୍ରମୋଦ ଭାଇ, ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ଏଠି ଏଇ ଅଞ୍ଚଳର ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଯିଏ ଆପଣମାନଙ୍କର ଏମପି ପ୍ରାର୍ଥୀ, ଯାହାଙ୍କୁ ଆପଣ ଡବଲ ଶଙ୍ଖରେ ଭୋଟ ଦେଇକି ଜିତେଇବେ, ସିଏ ମଧ୍ୟ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ କୌଣସି ସମୟରେ ଆପଣମାନଙ୍କୁ ଏକା ଛାଡ଼ିକି ଯିବେନି, କୌଣସି ସମୟରେ ଆପଣମାନଙ୍କର ଦୁଃଖକୁ ଅଣଦେଖା କରିବେନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରିବ ଯେ ଏଥର ଯୋଡ଼ି ଶଙ୍ଖ। ଗୋଟେ ଗୀତ ଗାଇବି ଆପଣମାନଙ୍କ ପାଇଁ।
ପାଇଁ 0% ଇଣ୍ଟରେଷ୍ଟରେ ସେମାନେ ଲୋନ୍ ନେଇପାରିବେ ଆଉ ନିଜର ଯେକୌଣସି ଛୋଟ ଯେଉଁ କାମ କରୁଛନ୍ତି, ଛୋଟ ଯେଉଁ ବିଜନେସଟି କରୁଛନ୍ତି, ତାକୁ ବଡ଼ ରୂପ ଦେଇପାରିବେ। ଆଉ ତା ଦ୍ୱାରା ଆପଣମାନଙ୍କ ଭିତରୁ ଅନେକ ଜଣ ବଡ଼ ଏଣ୍ଟରପ୍ରେନର ହେଇପାରିବେ। ଆପଣମାନେ ଜଣେ ଜଣେ ଏମିତି ମହିଳା ହେଇପାରିବେ ଯେ କେବଳ ଆଜି ପରିବାର ଚଳାଉଛି, କାଲି ସକାଳେ ଭାବନ୍ତୁ ଆପଣଙ୍କ ଅଣ୍ଡରରେ ଗୋଟେ କମ୍ପାନୀ ଚଳେଇ ପାରିବେ କି ଅନେକ ପରିବାରକୁ ଆପଣମାନେ ଚଳେଇ ପାରିବେ। ତେଣୁ ଏଇ ଯେଉଁ ସୁବିଧା, ଏଇ ସୁଯୋଗ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି, ଏଇଥିପାଇଁ ମୁଁ ସବୁବେଳେ ପ୍ରାଉଡ୍ ଫିଲ୍ କରେ। ଆଉ ତା ସହିତ ଏମିତି ଅନେକ ଗୁଡ଼ିଏ କଥା ଅଛି ଆମର ମ୍ୟାନିଫେଷ୍ଟୋରେ, ଯୋଉଟା କହିଲେ ବି ଏଠି ସରିବ ନାହିଁ। ଆଉ ବାଇ ଦ we, ଆପଣଙ୍କୁ ଲାଗୁଛି ମୁଁ ଏକୁଟିଆ ଆସିଛି ନା କ'ଣ? ଯୋଉ ଡାକିଲେ ତ ଆମ ଦି ଜଣଙ୍କୁ, ମଞ୍ଚକୁ ଆସିଲି ମୁଁ ଏକା। ତେଣୁ ଯଦି ଆପଣମାନେ ଟିକେ ଚାହିଁବେ, ଆମର ମାଉସୀମାନେ ଯଦି ହୁଳହୁଳି ଟିକେ ପକେଇବେ, ତାହେଲେ ମୋର ଯିଏ ଯୋଡ଼ିଦାର ସିଏ ମଧ୍ୟ ଟିକେ ଷ୍ଟେଜକୁ ଆସିପାରିବେ। ମୋର ଯୋଡ଼ିଦାରକୁ ଟିକେ ଡାକିବା ମଞ୍ଚକୁ।